ପିଠା କେତିକି କରିବେ ସେଇ ଅନୁପାତରେ ଆପଣ ଚାଉଳ ଆଉ ବିରିକୁ ନେବେ। ଯେତିକି ଚାଉଳ ନେବେ ତା ଅଧା ବିରି ନେବେ। ବିରି ଆଉ ଚାଉଳକୁ ଅଲଗା ଅଲଗା କରି ବତୁରେଇ ଦେବା। ବିରିର ଚୋପା ଛଡ଼େଇ ଦେବା, ଭଲକି ଧୋଇଦେବା। ଯଦି ଗୋଡ଼ି ଥିବ ତାକୁ ଗଡ଼େଇ ନେବା। ବିରି ଆଉ ଚାଉଳ ଭଲରେ ଧୁଆ ସରିଲାଣି। ଏବେ ଦୁଇଟାକୁ ମିଶେଇକି ଭଲରେ ଚିକଣ କରି ବାଟି ନେଇ ଆସିବା। ଅଳ୍ପ ପାଣି ଦେଇ ତାକୁ ବାଟି ନେବେ। ଅଳ୍ପ ଲୁଣ ଦେଇଦେବା। ଗୁଜୁରାତି ଗୁଣ୍ଡ, ପାନମହୁରି ଗୁଣ୍ଡ, ତେଜପତ୍ର ଆଉ ଗୁଡ଼। ଯଦି ଘରେ ଗୁଡ଼ ନାହିଁ ତ ଚିନି ବି ଦେଇପାରିବେ। ସବୁତକକୁ ଭଲରେ ମିଶାଇ ନେବା। ଅଳ୍ପ ସମୟ ପାଇଁ ତାକୁ ଛାଡ଼ିଦେବା। ତାପରେ ଏଇଠି ଗୋଟେ କଡ଼େଇ ବସେଇକି 2ରୁ 3 ଚାମଚ ଗୁଆ ଘିଅ ଦେବା। ସେଥିରେ କାଟି ରଖିଥିବା ନଡ଼ିଆ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ଏଇଠି କାଜୁ, ଚିନାବାଦାମ ଆଉ କିସମିସ୍ ନେଇଛି। ଅଳ୍ପ ଚିନି ପକାଇଦେବା। ଏଗୁଡ଼ିକ ଭଲରେ ଭାଜି ନେବା। ଏଠି ସବୁ ଜିନିଷ ଭାଜି ହେଇଗଲାଣି। ଏବେ ଆଣଟିକୁ ଅଜାଡ଼ି ଦେବା। ତାକୁ ଘୋଡ଼େଇକି ରଖିଦେବା 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ। ତାପରେ ଧୀରେ ସେ ଲେଉଟେଇ ଦେବା। ଦେଖନ୍ତୁ, ବିରି ଚାଉଳର ମିଠା ପିଠା ତିଆରି ହେଇଗଲା।